ଫାଟିଲା ବାଦଲ, ଧସିଲା ମାଟି। ବୁଡ଼ିଲା ମନ୍ଦିର, ଭୁଶୁଡ଼ିଲା ଘରଦ୍ୱାର। ମାଟି ତଳେ ଦବିଗଲେ ଶହ ଶହ ଶ୍ରଦ୍ଧାଳୁ। ଆଖି ପିଛୁଳାକେ ଚାଲିଯାଉଛି ନିରୀହଙ୍କ ଜୀବନ। ପ୍ରକୃତି ଦେଖେଇଛି ତାର କରାଳ ରୂପ। ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ପ୍ରକୃତି। ହିମାଚଳ ପ୍ରଦେଶର ସିମଲାରେ ଘଟିଛି ଏପରି ଏକ ଅଘଟଣ। ବାଦଲ ଫଟା ବର୍ଷାରେ ବେହାଲ ପୂର୍ବ ଭାରତର ପାହାଡ଼ି ରାଜ୍ୟ। କେଉଁଠି ଲଗାଣ ବର୍ଷା ତ କେଉଁଠି ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ରୁ ଅତଡ଼ା ଖସିବା ସହ ହେଉଛି ଭୂସ୍ଖଳନ। ଫଳରେ ଆଖି ପିଛୁଳାକେ ଚାଲିଯାଉଛି ବହୁ ଜୀବନ। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ପାଇଁ ଉଛୁଳୁଛି ନଦୀ ପାଣି। ଫଳରେ ଏହି ଦୁଇଟି ରାଜ୍ୟରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ସିମଲାରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ପାଇଁ ମାଟି ତଳେ ଦବିଯାଇଛି ଶିବ ମନ୍ଦିର। ଭୂସ୍ଖଳନ ହୋଇ ମନ୍ଦିର ମାଟି ତଳେ ଦବିଯାଇଛି। ଫଳରେ ଶ୍ରାବଣ ମାସ ସୋମବାର ପାଇଁ ମନ୍ଦିରକୁ ଆସିଥିବା 50ରୁ ଅଧିକ ଶ୍ରଦ୍ଧାଳୁ ମାଟି ତଳେ ଦବି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 9 ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟମାନଙ୍କ ପତ୍ତା ମିଳିନି। ତେଣୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସିମଲାର ସମରହିଲ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସେହିପରି ହିମାଚଳ ପ୍ରଦେଶ ସୋଲାନରେ ବାଦଲ ଫଟା ବର୍ଷାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ 3 ଜଣ ନିଖୋଜ ହୋଇଛନ୍ତି। ଭୂସ୍ଖଳନ ପାଇଁ ବଦ୍ରିନାଥ ଜାତୀୟ ରାଜପଥ ବନ୍ଦ ହୋଇଛି। ସେହିପରି ଚମୋଲିରେ ଭୂସ୍ଖଳନ ପାଇଁ ଅନେକ ଗାଡ଼ି ମାଟି ତଳେ ଦବି ଯାଇଥିବା ଦେଖିବାକୁ ମିଳିଛି। ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ବର୍ଷାରେ ବେହାଲ ପୂର୍ବ ଭାରତ। ଉତ୍ତରାଖଣ୍ଡରେ ଗତ 55 ଘଣ୍ଟା ଧରି ବର୍ଷା ଲାଗି ରହିଛି। ଏହାକୁ ନେଇ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବନ୍ୟାରେ ଅନେକ ଘରଦ୍ୱାର ସମେତ ବହୁ ମନ୍ଦିର ବୁଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।